ଚୁଙ୍ଗୁଡି ଆଶାରେ ଦୁର୍ବୃତ୍ତ ନଦୀ ପାଣିରେ ମିଶାଇଲେ ବିଷ। ବିଷ ପ୍ରକ୍ରିୟାରେ ନିରୀହ 73 ମଇଁଷିଙ୍କ ଶୋଚନୀୟ ମୃତ୍ୟୁ। କ୍ଷତିଗ୍ରସ୍ତ ମଇଁଷି ପାଳକଙ୍କୁ ତୁରନ୍ତ ରାଜ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ଗାଁରେ ଏକ ଅଭାବନୀୟ ଘଟଣା ଘଟି 70ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମୃତ୍ୟୁ ଘଟିଛି। ବ୍ରାହ୍ମଣୀ ନଦୀର ଶାଖା ଗଳିଆ କୂଳରେ ମଇଁଷି ପଲ ଚାରଣ କରିବା ପରେ ଗାଧୋଇବା ପାଇଁ ନଦୀରେ ପଶିଥିଲେ। ମାତ୍ର ପରବର୍ତ୍ତୀ ସମୟରେ 73ଟି ମଇଁଷିଙ୍କ ମୃତଦେହ ଭାସି ଉଠିବା ଦୃଶ୍ୟ ଦେଖାଯିବା ପରେ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ଏଭଳି ମୃତ୍ୟୁର କାରଣ ଖୋଜିବାରେ କିଛି ଦୁର୍ବୃତ୍ତ ନଦୀ ସ୍ରୋତର ବଡ଼ ବଡ଼ ବାଗଦା ଚିଙ୍ଗୁଡି ଧରିବା ନିଶାରେ ପାଣିରେ କିଛି ଉତ୍କଟ ବିଷ ପକାଇ ବିପୁଳ ପରିମାଣର ଚିଙ୍ଗୁଡି ଧରି ଚାଲିଯାଇଥିଲେ। ପାଣିରୁ ବିଷ ପ୍ରକ୍ରିୟା କମି ନଥିବା ବେଳେ ହଠାତ୍ ମଇଁଷି ଗୋଠ ନଦୀରେ ପଶି ବିଷ ମିଶ୍ରିତ ପାଣି ପିଇବା ଓ ଗାଧୋଇବା ପରେ ଗୋଟିଏ ପରେ ଗୋଟିଏ ମଇଁଷି ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ଏକମାଣିଆ ଗାଁରେ ଗଣେଶ ଦାସଙ୍କ 40ଟି, ଜଗନ୍ନାଥ ଦାସଙ୍କ 17ଟି ଓ ପାଗଲା ବିଶ୍ୱାଳଙ୍କ 16ଟି ମଇଁଷିଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ମଇଁଷି କ୍ଷୀରକୁ ଆୟୁଧ କରି ପରିବାର ପ୍ରତିପୋଷଣ କରିଆସୁଥିବା କ୍ଷତିଗ୍ରସ୍ତ ତିନୋଟି ପରିବାର ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ରାଜ୍ୟ ସରକାର ପଶୁ ସମ୍ପଦ ସମୃଦ୍ଧି ପାଇଁ ବହୁ ଯୋଜନା କରିଛନ୍ତି। ଏହି ଅଭାବନୀୟ ଘଟଣା ପରେ କ୍ଷତିଗ୍ରସ୍ତ ମଇଁଷି ପାଳକଙ୍କୁ ରାଜ୍ୟ ପଶୁ ସମ୍ପଦ ବିଭାଗ ତୁରନ୍ତ କ୍ଷତିପୂରଣ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଏବେ ଦେଖିବାକୁ ଅପେକ୍ଷା, ମଇଁଷି ହରା ଅସହାୟ ଚାଷୀଙ୍କ ପ୍ରତି ପ୍ରଶାସନ ଓ ରାଜ୍ୟ ସରକାର କି ପ୍ରକାରର କ୍ଷତିପୂରଣ ଭରଣା କରିବେ। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।